ଭଦ୍ରକ ଜିଲ୍ଲାର ଧାମନଗର ନିର୍ବାଚନ ମଣ୍ଡଳୀର କଟସାହି ପଞ୍ଚାୟତର ସମାଜସେବୀ ତଥା ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କର ସଭାପତି ରଘୁନାଥ ଲେଙ୍କାଙ୍କ କାର୍ଯ୍ୟଦକ୍ଷତା ନେଇ ସାଧାରଣରେ ସନ୍ତୋଷ ପ୍ରକାଶ ପାଇଛି। ସମାଜସେବୀ ତଥା ବାଲେଶ୍ୱର ଭଦ୍ରକ ସମବାୟ ବ୍ୟାଙ୍କର ସଭାପତି ରଘୁନାଥ ଲେଙ୍କା ସୁଚାରୁ ରୂପେ କାର୍ଯ୍ୟ କରିଚାଲିଛନ୍ତି। ଶ୍ରୀ ଲେଙ୍କା 1983 ମସିହାରେ ରାଜନୀତି ଜୀବନ ଆରମ୍ଭ। ପ୍ରଥମେ 1985 ମସିହାରେ କଟସାହି ସେବା ସମବାୟ ସମିତିର ସଭାପତି ଥିଲେ। ପୁଣି ଥରେ ଲ୍ୟାନ୍ତରେ ଭାବେ ସଭାପତି ଥିଲେ। ଚାରିଥର ସରପଞ୍ଚ କଟସାହି ଗ୍ରାମ ପଞ୍ଚାୟତରେ ଥିଲେ। ବର୍ତ୍ତମାନ ଶ୍ରୀ ଲେଙ୍କା ବହୁ କଟସାହି ପଞ୍ଚାୟତରେ ସରପଞ୍ଚ ଅଛନ୍ତି। ଏଥିସହିତ ଧାମନଗର ବ୍ଲକର ବିଜୁ ଜନତା ଦଳର ସଭାପତି ରଘୁନାଥ ଲେଙ୍କା ସୁଚାରୁ ରୂପେ କାର୍ଯ୍ୟ ତୁଲାଇଛନ୍ତି। ଭଦ୍ରକ ନିୟନ୍ତ୍ରିତ ବଜାରର କମିଟିର ଭାଇସ୍ ଚେୟାରମ୍ୟାନ୍, ଓଡ଼ିଶା କୃଷି ବିପଣନ କେନ୍ଦ୍ର ଓଏସ୍ଏଏମ୍ବିର ନିର୍ଦ୍ଦେଶକ, ଏଥିସହିତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହିଛନ୍ତି। କେନ୍ଦ୍ର ସମବାୟ ବ୍ୟାଙ୍କର ସଭାପତି ଅଛନ୍ତି। ଶ୍ରୀ ଲେଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଶ୍ରେଷ୍ଠ ସରପଞ୍ଚ ଭାବେ ମନୋନୀତ ଓ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ସୋରରୁ ଧୀରେଶ ବେହେରାଙ୍କ ରିପୋର୍ଟ, ବାଲେଶ୍ୱର ଖବର।
ବୋଲି ରଘୁନାଥ ଲେଙ୍କା, ବାପା ଲେଟ୍ ନେତ୍ରମଣି ଲେଙ୍କା, ଘର କଟସାହି, ପୋଷ୍ଟ ଲୁଣିଆ, ଥାନା ଧୁସୁରୀ, ଜିଲ୍ଲା ଭଦ୍ରକ। 1982 ମସିହା ପୂର୍ବରୁ ମୁଁ ସରକାରଙ୍କ ରାଜସ୍ୱ ବିଭାଗରେ ଚାକିରି କରୁଥିଲି ସମ୍ବଲପୁରରେ। 85 ମସିହାରେ ଚାକିରି ଛାଡ଼ି ମୁଁ ପ୍ରଥମ କରି ରାଜନୀତିରେ ପାଦ ଦେଇଥିଲି, ଯେତେବେଳେ କି କଂଗ୍ରେସର ଶାସନ ଚାଲିଥିଲା। କଂଗ୍ରେସ ଶାସନରେ ଲୋକ ପ୍ରତିନିଧିମାନଙ୍କର ଯେଉଁ ଦୌରାତ୍ମ୍ୟ, ସେତେବେଳେ ସାଧାରଣ ମଣିଷ ତ୍ରାହି ତ୍ରାହି ଚିତ୍କାର କରୁଥିଲେ। ସେତେବେଳେ ଯେହେତୁ ଏ ମାଟି ହେଉଛି ଶହୀଦ ମାଟି, 1942 ମସିହା ସେପ୍ଟେମ୍ବର 22 ତାରିଖ ଦିନ ଭାରତର ସ୍ୱାଧୀନତା ଆନ୍ଦୋଳନରେ ଏ ଅଞ୍ଚଳର ନଅ ଜଣ ଶହୀଦ ହେଇଥିଲେ। ତେଣୁ ଶହୀଦ ନଗର ପ୍ରତିବର୍ଷ ସେପ୍ଟେମ୍ବର 22 ତାରିଖ ଦିନ ଆମେ ଶହୀଦ ଦିବସ ପାଳନ କରୁଛୁ। ସେଇ ଶହୀଦ ମାଟିର ଜଣେ ଦାୟାଦ ହିସାବରେ ମୋର ମନ ଆନ୍ଦୋଳିତ ହେଇଥିଲା ଯେ ମୁଁ ସମାଜ ସେବା କରିବା ପାଇଁ ଆଗ୍ରହ ପ୍ରକାଶ କରିଥିଲି। 1985 ମସିହାରେ ପ୍ରଥମ କରି ଯେତେବେଳେ କଟସାହି ସେବା ସମବାୟ ସମିତି ଏକ ଦୁର୍ଦିନ ମୁହୂର୍ତ୍ତରେ ଥିଲା, ଲୋକେ ଆଶା କରୁଥିଲେ ଏ ସେବା ସମବାୟ ସମିତି ଲୋକଙ୍କୁ ଆଉ ସେବା ଦେଇପାରିବ ନାହିଁ। ସେଇଭଳି ଏକ ଦୁର୍ଦିନ ମୁହୂର୍ତ୍ତରେ ପ୍ରଥମ କରି କଟସାହି ସେବା ସମବାୟ ସମିତିର ସଭାପତି ଭାବରେ ସ୍ଥାନୀୟ ଜନସାଧାରଣଙ୍କ ତରଫରୁ ମନୋନୀତ ହୋଇ ନିର୍ବାଚିତ ହେଇ ମୁଁ ଦାୟିତ୍ୱ ନେଇଥିଲି ଏବଂ ସେଇଦିନଠାରୁ ମୁଁ ଶପଥ ନେଇଥିଲି, ଏ ସେବା ସମବାୟ ସମିତିକୁ ଏକ ଆଦର୍ଶ ସେବା ସମବାୟ ସମିତିରେ ପରିଣତ କରିବି, ଯଦ୍ୱାରା ଲଗାତାର ଆଠ ଥର ଭାବରେ ମୁଁ ସେବା ସମବାୟ ସମିତିର ସଭାପତି ଭାବରେ ନିର୍ବାଚିତ ହେଇଛି। ଏବଂ ସେବା ସମବାୟ ସମିତି ଆଜି ସେ ଦୁର୍ଦିନ ଅବସ୍ଥା ସେ ସମିତିର ନାହିଁ। ସେ ସମିତି ଭଦ୍ରକ ଜିଲ୍ଲାର ଏକ ଆଗୁଆ ସେବା ସମବାୟ ସମିତି ଭାବରେ ତାକୁ ଆଜି ମୁଁ ପରିଚିତ କରାଇ ପାରିଛି। 1992 ମସିହାରେ ପ୍ରଥମ କରି ପଞ୍ଚାୟତ ରାଜ ବ୍ୟବସ୍ଥାରେ ମୁଁ ପାଦ ଦେଇଥିଲି। ଜନସାଧାରଣଙ୍କର ଅକୁଣ୍ଠ ସମର୍ଥନ, ଭଲ ପାଇବା, ସହଯୋଗ ନେଇ 1992 ମସିହାରେ ମୁଁ ସରପଞ୍ଚ ଭାବରେ ନିର୍ବାଚିତ ହେଲି କଟସାହି ପଞ୍ଚାୟତରେ। ଏବଂ ସେତେବେଳେ ଏହି ପଞ୍ଚାୟତର ଯେଉଁ ଭୌଗୋଳିକ ଅବସ୍ଥା, ବନ୍ୟା ପ୍ରପୀଡ଼ିତ ଅଞ୍ଚଳ, ରାସ୍ତାଘାଟର ଅଭାବ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁଥିର ଯେଉଁ ଦୁରାବସ୍ଥା ଥିଲା, ତାକୁ ସୁଧାରିବା ପାଇଁ ମୁଁ ଆପ୍ରାଣ ଉଦ୍ୟମ କରିଥିଲି। ଲଗାତାର ଉଦ୍ୟମ କରି ଏ ପଞ୍ଚାୟତରେ ଆଜି ଗମନାଗମନର ଅସୁବିଧା ନାହିଁ। ଆଜି ଏ ପଞ୍ଚାୟତର ଲୋକେ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ସବୁ ସୁବିଧାର ସୁଯୋଗ ଆଜି ଏ ପଞ୍ଚାୟତର ଲୋକେ ପାଇଛନ୍ତି। ତେଣୁ ଆଜି ସେଇ ପଞ୍ଚାୟତର କାମ କରିଥିବା ଦୃଷ୍ଟିରୁ, ଏ ପଞ୍ଚାୟତକୁ ଏକ ମଡେଲ ପଞ୍ଚାୟତରେ ତିଆରି କରିଥିବା ଦୃଷ୍ଟିରୁ 2010-11 ମସିହାରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ପଞ୍ଚାୟତକୁ ଶ୍ରେଷ୍ଠ ପଞ୍ଚାୟତର ମାନ୍ୟତା ପ୍ରଦାନ କରିଛନ୍ତି, ଯଦ୍ୱାରା ଏ ପଞ୍ଚାୟତର ଲୋକେ ବହୁତ ଖୁସି ହେଇଛନ୍ତି। ଏବଂ 1985 ମସିହାରୁ ମୁଁ ଲଗାତାର ଭାବରେ ଦାବି କରୁଥିଲି, ଇଏ ଯେଉଁ ଶହୀଦ ପୀଠ ଶହୀଦ ନଗର ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆଯାଉ। ସବୁଠାରୁ ଖୁସିର କଥା, 2016-17 ବର୍ଷରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମାନ୍ୟବର ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ତରଫରୁ ଏ ଶହୀଦ ପୀଠ ଶହୀଦ ନଗରକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆଯାଇଛି। ଶହୀଦ ନଗର ଏକ ଯାତ୍ରୀ ନିବାସ ତିଆରି ହେଇଛି ଏବଂ ଶହୀଦ ନଗରକୁ ଚିହ୍ନଟ କରିବା ପାଇଁ ମଙ୍ଗଳପୁରରୁ ଶହୀଦ ନଗର ରାସ୍ତାର ପ୍ରାରମ୍ଭରେ ଏକ ବିଶାଳ ତୋରଣ ନିର୍ମାଣ କରାଯାଇଛି, ପର୍ଯ୍ୟଟନ ସ୍ଥଳୀ ଶହୀଦ ନଗର ନାମରେ ନାମିତ କରାଯାଇଛି। ସେତିକିରେ କାର୍ଯ୍ୟ ସରିନାହିଁ। ମୋ ସମାଜସେବା କାର୍ଯ୍ୟକ୍ରମକୁ ମୁଁ ଆଗକୁ ନେବାରେ କେତେବେଳେ ପଛେଇ ଯାଇନାହିଁ। ମୁଁ ସବୁବେଳେ ଗୋଟିଏ କଥା ଭାବିଛି, ଯେ ପର୍ଯ୍ୟନ୍ତ ଲୋକମାନଙ୍କର ମୋ ପ୍ରତି ଭଲ ପାଇବା ଅଛି, ଲୋକମାନଙ୍କର ସହଯୋଗ ଅଛି, ନିଶ୍ଚିତ ଭାବରେ ଲୋକମାନଙ୍କ ପାଇଁ ମୁଁ ପ୍ରତିଦିନ, ବର୍ଷକ 365 ଦିନ, ଗୋଟିଏ ଦିନ ନାହିଁ ଯେଉଁଦିନ କି ଲୋକଙ୍କ କଥା ବୁଝି ନାହିଁ, ଲୋକଙ୍କ କାମରେ ଲାଗି ନାହିଁ, ଲୋକଙ୍କ ସୁଖ ଦୁଃଖରେ ସାଥୀ ହେଇନାହିଁ। ଆଜି ଏ ଅଞ୍ଚଳର ପ୍ରତ୍ୟେକ ଲୋକଙ୍କର, ପ୍ରତ୍ୟେକ ପରିବାରର ଜଣେ ସଦସ୍ୟ ଭାବରେ ମୁଁ କାମ କରି ଆସିଛି। ଗତ 2011 ମସିହାରେ ମୁଁ ଯେତେବେଳେ ପ୍ରଥମ କରି ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ସମିତିର ନିର୍ଦ୍ଦେଶକ ଭାବରେ ନିର୍ବାଚିତ ହେଲି, ନିର୍ବାଚିତ ହେଇ ମଧ୍ୟ କାର୍ଯ୍ୟକ୍ରମ ନେଇଥିଲି, ସେତେବେଳେ ଚିନ୍ତା କରିଥିଲି ସମବାୟ କ୍ଷେତ୍ରରେ କୃଷକମାନଙ୍କର ସେବା କରିବା ପାଇଁ ସୁଯୋଗ ଅଛି, ତେଣୁ ଏ ସୁଯୋଗର ସଦ୍ବ୍ୟବହାର କରିବି। କୃତଜ୍ଞତା ଜଣାଇବି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେ 2016 ମସିହାରେ ମୋତେ ପୁଣି ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କର ସଭାପତି ପ୍ରାର୍ଥୀ ଭାବରେ ମନୋନୀତ କରି ମୋର ନିର୍ଦ୍ଦେଶକ ନିର୍ଦ୍ଦେଶିକା ଭାଇ ଭଉଣୀମାନଙ୍କର ସମର୍ଥନରେ ନିର୍ବାଚିତ ହେଇ 2016 ମାର୍ଚ୍ଚ ଠାରୁ ମୁଁ ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କର ସଭାପତି ଭାବରେ ଦାୟିତ୍ୱ ନିର୍ବାହ କରୁଅଛି। ମୁଁ ଯେତେବେଳେ ସଭାପତି ଭାବରେ ଦାୟିତ୍ୱ ନେଲି, ସେତେବେଳେ ବାଲେଶ୍ୱରରେ କେବଳ ଗୋଟିଏ କୋଅପରେଟିଭର ATM centre ଥିଲା। ଆଜି ବାଲେଶ୍ୱର ଭଦ୍ରକ ଦୁଇଟି ଜିଲ୍ଲାରେ ସମସ୍ତ ଶାଖାମାନଙ୍କରେ ଆଜି ATM counter ଆମେ ଖୋଲି ପାରିଛୁ। ବ୍ୟାଙ୍କ ଗୁଡ଼ିକ ନବକଳେବର କରିଛୁ, ଉନ୍ନତିକରଣ କରିଛୁ। ଭଦ୍ରକରେ ବ୍ୟାଙ୍କର ନିଜସ୍ୱ ବିଲ୍ଡିଂ ତିଆରି କରିବା ପାଇଁ 3 କୋଟି ଟଙ୍କାର ଅନୁଦାନ ରାଶି ମଧ୍ୟ ମଞ୍ଜୁର କରାଯାଇଛି। ତେଣୁ ସମବାୟ କ୍ଷେତ୍ରରେ ଯେଉଁ ଉନ୍ନତି, ସେ ସମବାୟ ଆପଣଙ୍କ ଦ୍ୱାରେ କଥା ହଉ ବା ସମବାୟର କାଳିଆ ଯୋଜନାର କଥା ହଉ, ପ୍ରତ୍ୟେକ କଥାକୁ ଲୋକାଭିମୁଖୀ କରିବା ପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ, ସେ ପ୍ରୟାସକୁ ସାକାର କରିବା ପାଇଁ ମୁଁ ଆଜି ପର୍ଯ୍ୟନ୍ତ ଲଗାତାର ଭାବରେ କାର୍ଯ୍ୟ କରି ଆସିଛି ଏବଂ ଜୀବନରେ ଗୋଟିଏ ବ୍ରତ ବାଛି ନେଇଛି ଯେ ବଞ୍ଚିଥିବା ପର୍ଯ୍ୟନ୍ତ, ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମୁଁ ଲୋକଙ୍କର କାମ କରିବି, ଲୋକଙ୍କ ସୁଖ ଦୁଃଖରେ ସାଥୀ ହେବି। ଏବଂ ସବୁଠି ଆଜି ଏମିତି ପରିସ୍ଥିତି ମଧ୍ୟ ପାରିବାରିକ ଜୀବନରେ ଆସିଛି, ମୋ ପରିବାରର ପୁଅ ବୋହୂ ଆଜି ଭଦ୍ରକ ରହୁଥିଲେ ବି ମୁଁ ଶେଷ ନିଷ୍ପତ୍ତି ବଞ୍ଚିଥିବା ପର୍ଯ୍ୟନ୍ତ ମୋ ଗାଁରେ ରହିବି, ଏ ଭିଟାମାଟିରେ ରହିବି ଏବଂ ପ୍ରତିଦିନ ଗରିବ ଲୋକଙ୍କର ପାଖରେ ପହଞ୍ଚିବି, ଗରିବ ଲୋକଙ୍କ ସହିତ ପରାମର୍ଶ କରିବି, ଗରିବ ଲୋକଙ୍କ ସହିତ ନିଜେ ଭାଗିଦାର ହେଇ ନିଜେ ତାଙ୍କ ପରିବାରର ଜଣେ ସଭ୍ୟ ଭାବରେ ଆଜି ପରିଚିତ କରାଇବାର ଯେଉଁ ସୁଯୋଗ ପାଇଛି, ସେଥିପାଇଁ ନିଶ୍ଚିତ ଭାବରେ ବହୁତ ବହୁତ ବଧେଇ ଜଣେଇବି ଏ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ। ଏବଂ ବର୍ତ୍ତମାନ ଧାମନଗର ବ୍ଲକରେ ମୁଁ ନେତୃତ୍ୱ ଦେଉଛି, ଭଦ୍ରକ ଜିଲ୍ଲାରେ ନେତୃତ୍ୱ ନେବାର ଆଗଧାଡ଼ିରେ କାର୍ଯ୍ୟ କରୁଛି ଏବଂ ସବୁଠି ଗୋଟିଏ ଲକ୍ଷ୍ୟ ଯେ ଜନସାଧାରଣଙ୍କ ସହିତ ସାମିଲ ହେଇ ଜଣେ ସାଧାରଣ ମଣିଷ ଭାବରେ କାମ କରିବା ଯେଉଁ ଆନନ୍ଦ, ସେ ଆନନ୍ଦ ବଞ୍ଚିଥିବା ପର୍ଯ୍ୟନ୍ତ ମୋତେ ମିଳୁ, ଲୋକଙ୍କର ଆଶୀର୍ବାଦ ମିଳୁ, ଲୋକଙ୍କର ସହଯୋଗ ମିଳୁ ଏବଂ ନିଶ୍ଚିତ ଭାବରେ ମୁଁ ସାକାର କରିବି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମୋତେ ସମ୍ବର୍ଦ୍ଧିତ କରିଥିଲେ ଭୁବନେଶ୍ୱରରେ ଏବଂ ବିଭିନ୍ନ ସାମାଜିକ କ୍ଷେତ୍ରରେ ମୋତେ ବହୁ ଜାଗାରେ ସମ୍ବର୍ଦ୍ଧିତ କରାଯାଇଛି, ସେଥିପାଇଁ ସମସ୍ତଙ୍କୁ ଆଜି ଦିନରେ ମୁଁ କୃତଜ୍ଞତା ଜଣାଇବି, ବଧେଇ ଜଣାଇବି। ଏବଂ ଶେଷ ସ୍ୱପ୍ନ ଏ ଯେଉଁ ଶହୀଦ ମାଟିର ଜଣେ ଦାୟାଦ ହିସାବରେ ଆଗାମୀ ଦିନରେ ମୁଁ ପ୍ରମାଣିତ କରିବି ଜଣେ ଶହୀଦ ମାଟିର ଦାୟାଦ ଏ ଶହୀଦ ନଗର ଅଞ୍ଚଳର, ଏ ପଞ୍ଚାୟତ ଅଞ୍ଚଳର, ଏ ଧାମନଗର ବ୍ଲକର ଇତିହାସକୁ ଆହୁରି ପ୍ରଜ୍ୱଳିତ କରି ଆଗକୁ ନେବି ଏବଂ ପ୍ରମାଣିତ କରିବି ପ୍ରକୃତରେ ମୁଁ ଜଣେ ଶହୀଦ ମାଟି ଉତ୍ତମ ଦାୟାଦ ଭାବରେ।
Mecmila Institute of Management Technology ଏକ ସୁଲଭ ଏବଂ ଉଚିତ ମୂଲ୍ୟରେ ବିଇଡି ଶିକ୍ଷା ଯୋଗାଇ ଦେବା ସଂସ୍ଥା। ଏଠାରେ ଅଭିଜ୍ଞ ଶିକ୍ଷକଙ୍କ ଦ୍ୱାରା regular class, doubt clear, monthly test ଏବଂ ଫ୍ରି ଷ୍ଟଡି ମେଟେରିଆଲ ଯୋଗାଇ ଦିଆଯାଏ। ଆନ୍ଧ୍ର ଆଚାର୍ଯ୍ୟ ନାଗାର୍ଜୁନ, ଭେଙ୍କଟେଶ୍ୱର ଏବଂ ଜେଏନକେ ୟୁନିଭର୍ସିଟିରେ ଆଡମିସନ କରାଯାଏ। ଯୋଗାଯୋଗ କରିବାର ଠିକଣା: ପଢୁଆପଦା in front of Face Computer, Baleswar. Mobile number 7978480513, 9237181944, 9379994165, 9337715217,